ଆପଣମାନେ ଦେଖିପାରୁଥିବେ ଅଡ଼ଶପୁର ବଜାର କେଉଁଭଳି ଜାମ୍ ହେଇଛି। ତ ଯେଉଁମାନେ ଅଡ଼ଶପୁର ବଜାର ଆସୁଛନ୍ତି, ତ ତଣ୍ଡିକଣା ପଟେ ବୁଲିକି ଆସନ୍ତୁ, ଏପଟରେ ଯାଆନ୍ତୁନି। ଏପଟରେ ପ୍ରବଳ ଜାମ୍, ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଜାମ୍ ଅଛି ଏଠି, କାହିଁକିନା ମାଆଙ୍କର ଭସାଣି ଚାଲିଛି, ଡିଜେ ଗାଡ଼ିଟା ରହିଯାଇଛି, ତ ସେଥିପାଇଁ ବହୁତ ଜାମ୍ ଆଉ ବହୁତ ଲୋକ ହଇରାଣ ହେଉଛନ୍ତି। ହାଟକୁ ଆସିଛନ୍ତି ଯେଉଁମାନେ, ରୋଡ଼ ଜାମ୍ ହେଇଯିବାରୁ ବହୁତ ହଇରାଣ ହେଉଛନ୍ତି ଭାଇମାନେ। ତେଣୁକରି ଆପଣମାନେ ଯିଏ ଆସୁଛନ୍ତି ସେପଟରେ ତଣ୍ଡିକଣା ପଟେ ଆସିପାରନ୍ତି। ବହୁତ ସୁନ୍ଦର ଅର୍କେଷ୍ଟ୍ରା ଗୋଟେ ଚାଲିଛି ବର୍ତ୍ତମାନ ପାଇଁ, ଦେଖୁଥିବେ ବହୁତ ସୁନ୍ଦର। ଯାଉ, ଆମେ ଏବେ ଟିକେ ଫାଙ୍କା ହେଇଗଲୁ। ତ ବସ୍ ଫସ୍ ସବୁ ଜାମ୍ ହେଇଗଲାଣି। ଆମେ ଏବେ ବଜାର ଲାଷ୍ଟ ମୁଣ୍ଡକୁ ଆସିଗଲୁ। ଧୀରେ ଧୀରେ ଆମ ଗାଡ଼ି ଘର ଆଡ଼କୁ ଯାଉଛି। ତ ଆମେ ଅଡ଼ଶପୁର ବଜାର ସମ୍ପୂର୍ଣ୍ଣ ରୂପେ ପାର କରିନାହୁଁ ଯଦିଓ, କିନ୍ତୁ ଫାଙ୍କାକୁ ପଳେଇ ଆସିଲୁ। ବସଷ୍ଟାଣ୍ଡ ପଟକୁ ଆମେ ପଳେଇ ଆସିଲୁଣୁ ବର୍ତ୍ତମାନ। ବର୍ତ୍ତମାନ ଅଡ଼ଶପୁର ବଜାର ବହୁତ ସୁନ୍ଦର ଲାଗୁଛି। ଟିକେ ବଜାରରେ ହାଇୱେ ଦେଇକି ନହେଲେ ବଜାର ଭଲ ଲାଗୁଛି। ଦୂରରୁ ଦେଖନ୍ତୁ, ସେଇ ହେଉଛି ବହୁତ ବଡ଼ ଫର୍ଣ୍ଣିଚର ସୋରୁମ୍। ଭାଇମାନେ ଦେଖୁଥିବେ, ଆମର ଟ୍ରକ୍ର ପଛପଟେ କେଉଁ ଦିନଠାରୁ ଡିଜେଲ ପଡ଼ିଲାଣି ମୁଁ ଜାଣିପାରୁନାହିଁ। ବହୁତ ସୁନ୍ଦର ଦୃଶ୍ୟ ଆଜି ଦେଖିବାକୁ। ବର୍ତ୍ତମାନ ପାଇଁ ଆମେ ଅଛୁ ଇଚ୍ଛାପୁର ପେଟ୍ରୋଲ ପମ୍ପରେ। ଦେଖିପାରୁଥିବେ, ବାପି ତେଲ ପକାଉଛନ୍ତି। ତ ସେଠି ଗୋଟେ ଅଜବ ଜିନିଷ ଦେଖିଲି, ଟ୍ରକ୍ର ପଛପଟେ ଡାଲା ଉପରେ ତେଲ ପଡ଼ୁଛି। ତ ମୋତେ ସେଇଟା ଟିକେ କେମିତି କେମିତି ଲାଗିଲା। ତ ଆପଣମାନଙ୍କୁ କ'ଣ ଲାଗିଲା ମୁଁ ଜାଣିନି, କିନ୍ତୁ ମୁଁ ସତ କଥାଟା କହିଦେଉଛି। ଆକ୍ଚୁଆଲି ଡାଲା ଭିତରେ ଡ୍ରମ୍ ପଡ଼ିଛି, ଡ୍ରମ୍ ଦେହରେ ତେଲ ପଶୁଛି। କୁଆଡ଼େ ବୋଧହୁଏ ବାହାରକୁ ସପ୍ଲାଇ କରାଯିବ, ସେଥିପାଇଁ ଡାଲାରେ ତେଲ ପଡ଼ୁଥିଲା ତାଙ୍କର। ବର୍ତ୍ତମାନ ପାଇଁ ବାପି ଆସିଲେଣି, ଆମେ ଯିବୁ ଏବେ କଣ୍ଟାପଡ଼ା। ତ କଣ୍ଟାପଡ଼ାରେ କିଛି କିଣିବାର ଜିନିଷ, ସପିଂ କରିବାର ଅଛି, ସପିଂ କରି ଘରକୁ ଯିବୁ। ଆଉ ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ତ୍ରିନାଥ ହାର୍ଡ଼ୱେରରେ। ଆଉ ତାଙ୍କର ଓନର୍ ଯିଏ ବସିଛନ୍ତି ଜଗା ବାବୁ, ଦେଖିବା ଓନରକୁ ପଚାରିବା ସେ କ'ଣ କହୁଛନ୍ତି। ଏଇଠି ବସିଛନ୍ତି ଜଗା ବାବୁ, ଦେଖିପାରୁଥିବେ କ'ଣ ଗୋଟେ ପଳେଇ ବାଡ଼ଉଛନ୍ତି କମ୍ପ୍ୟୁଟରରେ। ଆଉ ସେ ଲୋକମାନଙ୍କୁ କମ୍ ଠକୁଛନ୍ତି, ଅଧିକା ଭଲ ପାଉଛନ୍ତି। ପାନ ଖଣ୍ଡ ଖଣ୍ଡ ଦେଇକି ପଟି ମାରି ଦେଉଛନ୍ତି।